ଇମ୍ପୋର୍ଟେଡ୍ ଆଇଟମ୍ ଉପରୁ ଡ୍ୟୁଟି ଫ୍ରି ଛାଡ଼ ପ୍ରତ୍ୟାହାର କରିନେଲା ଆମେରିକା। ଜବାବରେ ଭାରତର ବଡ଼ ନିଷ୍ପତ୍ତି। ଅଗଷ୍ଟ 25ରୁ ଆମେରିକାକୁ ଡାକ ଯୋଗେ ପାର୍ସଲ ପଠାଇବା ମନା। $100 ପର୍ଯ୍ୟନ୍ତ ଉପହାର ଆଇଟମ୍ ଏବଂ ଚିଠି ଏବଂ ଡକ୍ୟୁମେଣ୍ଟ ଉପରେ ଲାଗୁ ହେବନି ନିୟମ। ଅମଲା ସଂଘର ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଆନ୍ଦୋଳନ ପଛରେ ରହିଛି ବିଜେଡି, ଅନେକ ସମସ୍ୟା ସୃଷ୍ଟି କରିଯାଇଛନ୍ତି ପୂର୍ବ ସରକାର। ବିଜେଡିର ଜବାବ, ଚାଲି ନ ଜାଣିଲେ ବାଟର ଦୋଷ। ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଚାରିଲେ କେମିତି ଅଛି ସ୍ୱାସ୍ଥ୍ୟ। ନବୀନ କହିଲେ, ସୁସ୍ଥ ଅନୁଭବ କରୁଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ବିଧାନସଭା ଅଧିବେଶନ ଥିବାରୁ ସାକ୍ଷାତ ଗୁରୁତ୍ୱ ଥିବା ନେଇ ଚର୍ଚ୍ଚା। ଲଗାଣ ବର୍ଷାରୁ କେନ୍ଦୁଝରରେ ବନ୍ୟା ସ୍ଥିତି। ସମାକଇ ନଈ ପାଣିରେ ବୁଡ଼ିଲା ତଳିଆ ଅଞ୍ଚଳ। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। 25ରେ ଆଉ ଏକ ଲଘୁଚାପ। 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଆଲର୍ଟ। ହେଉନାହାନ୍ତି ଯାତ୍ରୀ, କ୍ଷତିରେ ଚାଲୁଛି ବିମାନ। ଆସନ୍ତା ଅକ୍ଟୋବରରୁ ଭୁବନେଶ୍ୱରରୁ ଦୁବାଇ ଏବଂ ସିଙ୍ଗାପୁରକୁ ବନ୍ଦ ହୋଇପାରେ ସିଧାସଳଖ ଉଡ଼ାଣ। ଚିନ୍ତାରେ ପ୍ରବାସୀ ଓଡ଼ିଆ। ମନ୍ତ୍ରୀ କହିଲେ, ସରକାରଙ୍କ ସବସିଡି ବନ୍ଦ ଅଛି, ବନ୍ଦ ହେବନି ବିମାନ ସେବା।
ହେଡ୍ଲାଇନ୍ସର ପ୍ରାୟୋଜକ।